2 ମାସର ବ୍ୟବଧାନ ପରେ ଆରମ୍ଭ ହୋଇଛି ସମୁଦ୍ରରେ ମାଛ ମରା। କେନ୍ଦ୍ର ସରକାରଙ୍କ କଟକଣା ଯୋଗୁଁ ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ରରେ ମାଛ ଅଣ୍ଡା ଦେଉଥିବାରୁ ମାଛ ଧରିବା ଉପରେ କଟକଣା ଲାଗିଥାଏ। ଫଳରେ 2 ମାସ ପାଇଁ ବଜାରରେ ଲୁଣି ମାଛ ମିଳିନଥିଲା। ତେବେ ଗତକାଲିଠାରୁ ବାଲେଶ୍ୱର ଜିଲ୍ଲାର ଶହ ଶହ ମତ୍ସ୍ୟଜୀବୀ ଗଙ୍ଗା ମାତାଙ୍କୁ ପୂଜାର୍ଚ୍ଚନା କରି ଗଭୀର ସମୁଦ୍ରକୁ ଯାଇ ଆରମ୍ଭ କରିଛନ୍ତି ମାଛମରା।
ଦୀର୍ଘ 2 ମାସର ବ୍ୟବଧାନ ପରେ ପୁଣି ଥରେ ଆରମ୍ଭ ହୋଇଛି ସମୁଦ୍ରରେ ମାଛ ଧରା। କେନ୍ଦ୍ର ସରକାର ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଲଗାଇଥାନ୍ତି। ଏହି ସମୟରେ ଗଭୀର ସମୁଦ୍ରରେ ମା ମାଛମାନେ ପ୍ରଜନନ କରିଥାନ୍ତି। ଏହି ସମୟରେ ମାଛ ଧରିଲେ ଗଭୀର ସମୁଦ୍ରରେ ମାଛ ସଂଖ୍ୟା ହ୍ରାସ ପାଇବା ଆଶଙ୍କାରେ ପ୍ରତିବର୍ଷ ଏହି 2 ମାସ ସମୁଦ୍ରରେ ମାଛ ନ ଧରିବା ପାଇଁ ବାରଣ କରାଯାଏ। ଫଳରେ ମତ୍ସ୍ୟଜୀବୀମାନେ ଗଙ୍ଗା ମାତାଙ୍କୁ ପୂଜାର୍ଚ୍ଚନା କରି ନିଜ ନିଜ ସରଞ୍ଜାମ ନେବା ସହ ସମୁଦ୍ରର ଅତଳ ଜଳରାଶିକୁ ମାଛ ଧରିବା ପାଇଁ ବାହାରିଛନ୍ତି।
ଏ ଆମର ଏଇ ବର୍ଷ ସାରା ତ ଫିସିଂ କରି ବନ୍ଦ ହେଇଗଲା 2 ମାସ, 2 ମାସ ଅଢ଼େଇ ମାସ ବନ୍ଦ ହେଇଗଲା। ଏବେ ମଣ୍ଟା ଆମେ ବୋଟ୍ କାଷ୍ଠ ଗୁଡ଼ିକୁ ପୂଜା କରି ଗଙ୍ଗା ମାତାକୁ ଶରଣ କରି ଆମେ ବାହାରି ଯାଉଛୁ। ଆମେ ବର୍ଷ ସାରା ଆମେ ଯେମିତି ରୋଜଗାର ଭଲ ହେବ, ଆମେ ଭଲ ଭାବରେ ଚଳିପାରିବୁ କି ମାଲିକ 2 ପଇସା ପାଇକି ଚଳିପାରିବେ, ସେଇ ହିସାବରେ ଆମେ ପୂଜା ଫୂଜା କରି ଠାକୁରଙ୍କୁ ଡାକି ଆମେ ବାହାରିକି ଯାଉଛୁ।
8-10 ଦିନ 12 ଦିନ ସବୁ ଇଏ ମେସ୍ ଫେସ୍ ପାଣି ବରଫ ତେଲ ସବୁ ଆମେ ପୁରା ଲୋଡ଼ କରିନେଇଛୁ। ଆମର ଯାହା ଆବଶ୍ୟକ 10-12 ଦିନ ପାଇଁ ସବୁ ରେଡ଼ି କରିକି ଆମେ ପୁରା ଏକଦମ କମ୍ପ୍ଲିଟ୍ ହେଇଛୁ। ଆମେ ଯିବୁ ଏବେ ଫିସିଂ।
କିଛି ଦିନ ଧରି ଖାଁ ଖାଁ ହୋଇପଡ଼ିଥିଲା ମାଛଧରା ବନ୍ଦର ବଳରାମଗଡ଼ି, କଷାଫଳ, ବାହାବଳପୁର ଓ ତାଳସରୀ ଜେଟି। ସମୁଦ୍ରରେ ମାଛ ଧରାଯାଉନଥିବାରୁ ଏହି ସମୟରେ କୂଳରେ ପଡ଼ି ରହିଥିଲା ବୋଟ୍ ଓ ଟ୍ରଲର ଗୁଡ଼ିକ। କର୍ମଚାରୀମାନେ ଛୁଟିରେ ଚାଲି ଯାଇଥିଲେ। ଏବେ ପୁଣି ମାଛ ଧରିବାର ସମୟ ଆସିଯାଇଥିବାରୁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରାୟ 1500 ଟ୍ରଲର, ଗିଲେଟିନ୍ ଓ ବୋଟ୍ ଗୁଡ଼ିକ ସମୁଦ୍ରକୁ ଭଲ ମାଛ ଆଶାରେ ବରଫ ଲୋଡ୍ କରି ବାହାରିଛନ୍ତି ମାଛ ଧରିବା ପାଇଁ। ସମୁଦ୍ରରେ ଏହି ଧୀବରମାନେ ମାଛ ଧରିବା ପରେ ପୁଣି ସାଧାରଣ ଗ୍ରାହକ ବଜାରରେ ପାଇବେ ଲୁଣି ମାଛ।
ଆମେ ଲେଖିକି ଦେଇଥିଲୁ 3 ମାସ କରାଯାଉ, କାରଣ ସମୁଦ୍ରରେ ଯେଭଳି ଭାବରେ ଦିନ ରାତି ସମୁଦ୍ର ମନ୍ଥନ କରାଯାଉଛି ତାଦ୍ୱାରା ଅତୀତରେ କ୍ୟାଚ୍ର ପରିମାଣ ହ୍ରାସ ପାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସଂଘ ସବୁ ବସିକି ନିଷ୍ପତ୍ତି ନେଲୁ ଯେ ଏଟାକୁ ଆମେ ମରାଟୋରିୟମକୁ ମିନିମମ୍ 2 ମାସ ଏବଂ 3 ମାସ ଦରକାର ପଡ଼ିଲେ କରିବୁ। ସରକାରଙ୍କ ପାଖରେ ଗୁହାରି କଲୁ, କେନ୍ଦ୍ର ସରକାର 2 ମାସ କରିଛନ୍ତି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।